ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଆସନ୍ତା 23ରେ ଆସୁଛି ପୁଣି ଏକ ଲଘୁଚାପ। ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା, ସତର୍କ କଲା ପାଣିପାଗ ବିଭାଗ। ତେବେ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ମଙ୍ଗଳବାର ଦୁର୍ବଳ ହୋଇ ଅବପାତରେ ପରିଣତ ମଧ୍ୟ ହେବ। ମଙ୍ଗଳବାରଠାରୁ ଏହାର ପ୍ରଭାବ ରହିବ ନାହିଁ ଏବଂ ପାଗ ପ୍ରାୟତଃ ଶୁଖିଲା ମଧ୍ୟ ରହିବ। 18 ତାରିଖରେ ବିଶେଷ ବର୍ଷା ମଧ୍ୟ ନାହିଁ ଓ ଅଳ୍ପ କିଛି ସ୍ଥାନରେ କାଁ ଭାଁ ବର୍ଷା ମଧ୍ୟ ହୋଇପାରେ। ତେବେ ଆସନ୍ତା 23 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ମଧ୍ୟ ହୋଇପାରେ। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଏହି ପୂର୍ବ ଅନୁମାନ କରିଅଛନ୍ତି। ଆସନ୍ତା 22 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପଶ୍ଚିମବଙ୍ଗ ସଂଲଗ୍ନ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 23 ତାରିଖ ସୁଦ୍ଧା ଏହା ଲଘୁଚାପରେ ପରିଣତ ହେବ। ଏହା ପ୍ରଭାବରେ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭାରୀ ବର୍ଷା ମଧ୍ୟ ହୋଇପାରେ। ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେବ ବୋଲି ସେ ପୂର୍ବ ଅନୁମାନ କରିଅଛନ୍ତି। ଗତ 24 ଘଣ୍ଟାରେ ବାଲେଶ୍ୱରରେ ସର୍ବାଧିକ 103 ମିଲିମିଟର ବର୍ଷା ମଧ୍ୟ ହୋଇଅଛି। ବାରିପଦାରେ 79, ଦାରିଙ୍ଗବାଡ଼ିରେ 41, ଢେଙ୍କାନାଳରେ 27 ଏବଂ କେନ୍ଦୁଝରରେ 26 ମିଲିମିଟର ବର୍ଷା ରେକର୍ଡ ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ସୁଭଦ୍ରା ଯୋଜନାର ଶୁଭାରମ୍ଭ କଲେ ମୋଦି, ବ୍ୟାଙ୍କ ଆକାଉଣ୍ଟକୁ ଗଲା ପ୍ରଥମ କିସ୍ତି ଟଙ୍କା। ତେବେ ଜନତା ମଇଦାନରେ ସୁଭଦ୍ରାର ଶୁଭାରମ୍ଭ କଲେ ମୋଦି। ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗଲା ସୁଭଦ୍ରା ଯୋଜନାର ଟଙ୍କା। ତେବେ ନିଜର ଜନ୍ମଦିନରେ ଓଡ଼ିଶା ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ରାଜଧାନୀର ଜନତା ମଇଦାନରେ କରାଯାଇଥିଲା ଭବ୍ୟ ଆୟୋଜନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟପାଳ ରଘୁବର ଦାସ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଏହି ଯୋଜନାରେ ମହିଳାଙ୍କ ଆକାଉଣ୍ଟକୁ ବର୍ଷକୁ ଦୁଇଥର ଦୁଇଟି କିସ୍ତିରେ 5000 ଲେଖାଏଁ ଯିବ। 5 ବର୍ଷ ଯାଏଁ ମହିଳାମାନେ ଏହି ଆର୍ଥିକ ପ୍ରୋତ୍ସାହନ ରାଶି ପାଇ ମଧ୍ୟ ପାରିବେ। ତେବେ 2025 ସୁଦ୍ଧା ଓଡ଼ିଶାକୁ ଭାରତର ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବାରେ ଏହି ଯୋଜନା ପ୍ରମୁଖ ଭୂମିକା ନିର୍ବାହ କରିବ ବୋଲି କହିଅଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏଥିସହ ପ୍ରଧାନମନ୍ତ୍ରୀ 10 ଲକ୍ଷ ପିଏମ୍ ଆବାସ ଗ୍ରାମୀଣ ହିତାଧିକାରୀଙ୍କୁ ଯୋଜନାର ପ୍ରଥମ କିସ୍ତି ପ୍ରଦାନ ମଧ୍ୟ କରିଅଛନ୍ତି। ଏଥିସହ 1000 କୋଟିର ଜାତୀୟ ରାଜପଥ ପ୍ରକଳ୍ପ ମଧ୍ୟ ଲୋକାର୍ପଣ କରିଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବରଟି ହେଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ପୁଣି ଏତିକି ଦିନ ସ୍କୁଲ ଛୁଟି ହେଲା ଘୋଷଣା। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ପୁଣି ସାମ୍ନାକୁ ଆସିଲା ବଡ଼ ଖବର। ପୁଣି ଏତିକି ଦିନ ବନ୍ଦ ରହିବ ସ୍କୁଲ, ଛୁଟି ଘୋଷଣା କଲେ ରାଜ୍ୟ ସରକାର। ରବିବାର ହେତୁ ସେପ୍ଟେମ୍ବର 22 ଏବଂ 29ରେ ଏହି ସମସ୍ତ ରାଜ୍ୟରେ ସାପ୍ତାହିକ ଛୁଟି ରହିବ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର ଆସି ମଧ୍ୟ ଅଛି। ତେବେ ସେହିପରି ଆସନ୍ତାକାଲି ଅର୍ଥାତ୍ ସେପ୍ଟେମ୍ବର 17 ଦିନ ମଧ୍ୟ ଅନନ୍ତ ଚତୁର୍ଦ୍ଦଶୀରେ ଏକ ଛୁଟି ଘୋଷଣା କରା ମଧ୍ୟ ଯାଇଥିଲା। ଏହା ବ୍ୟତୀତ 18 ସେପ୍ଟେମ୍ବରରେ କେତେକ ବିଦ୍ୟାଳୟରେ ଛୁଟି ଘୋଷଣା କରା ମଧ୍ୟ ଯାଇଅଛି। କେବଳ ଏତିକି ନୁହେଁ, ସେପ୍ଟେମ୍ବର ମାସର ଶେଷରେ 22 ଏବଂ 29 ସେପ୍ଟେମ୍ବରରେ ଛୁଟି ଦିନ ମଧ୍ୟ ହେବ। ଏହିସବୁ କାରଣରୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଛୁଟିର ସୁବିଧା ମଧ୍ୟ ପାଇବେ। ସ୍କୁଲ ଓ କଲେଜରେ ଶିକ୍ଷାଗତ କାର୍ଯ୍ୟକଳାପ ବନ୍ଦ ମଧ୍ୟ ରହିବ। ପରବର୍ତ୍ତୀ ଖବରଟି ହେଲା, ମାର୍ଚ୍ଚ 8 ପର୍ଯ୍ୟନ୍ତ ଚାଲିବ ସୁଭଦ୍ରା ପଞ୍ଜୀକରଣ। ତେବେ ଆସନ୍ତାକାଲି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରା ମଧ୍ୟ ଯାଇଅଛି। ତେବେ ପର୍ଯ୍ୟାୟକ୍ରମେ ସମସ୍ତ ଯୋଗ୍ୟ ହିତାଧିକାରୀ ମଧ୍ୟ ପ୍ରଥମ କିସ୍ତି ଅର୍ଥ ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ମଧ୍ୟ ଦେଇଅଛନ୍ତି। ଶ୍ରୀମତୀ ପରିଡ଼ା କହିଅଛନ୍ତି ଯେ ସୁଭଦ୍ରା ଯୋଜନା ପାଇଁ ହିତାଧିକାରୀଙ୍କର ଆବେଦନ ଓ ପଞ୍ଜୀକରଣ ପ୍ରକ୍ରିୟା 2025 ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ କରିବା ପରେ ଯୋଗ୍ୟ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯୋଜନାର ପ୍ରଥମ କିସ୍ତି ଭାବେ 5000 ଟଙ୍କା ପଠା ମଧ୍ୟ ଯାଇଅଛି। ଅନ୍ୟ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ପ୍ରଥମ କିସ୍ତିର ଟଙ୍କା ଦିଆଯିବ ବୋଲି ସେ ସ୍ପଷ୍ଟ ମଧ୍ୟ କରିଅଛନ୍ତି। ତେବେ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ସଚଳ ଅଛି କି ନାହିଁ, ତାହା ପରୀକ୍ଷା କରିବା ସହ ସ୍ୱଚ୍ଛତା ଅନୁଧ୍ୟାନ ନିମନ୍ତେ ସେମାନଙ୍କ ଆକାଉଣ୍ଟକୁ ଟଙ୍କାଏ ଲେଖାଏ ପଠା ମଧ୍ୟ ଯାଇଅଛି। ଯାହାଙ୍କ ଆକାଉଣ୍ଟକୁ ଟଙ୍କାଏ ଯାଏନାହିଁ, ସେ ଯେ ସୁଭଦ୍ରା ଟଙ୍କା ପାଇବେ ନାହିଁ, ସେହିଭଳି ଦ୍ୱନ୍ଦ୍ୱରେ କେହି ନ ରହିବା ପାଇଁ ସେ ପରାମର୍ଶ ମଧ୍ୟ ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ରେଲୱେରେ ବାହାରିଲା ଚାକିରି, ଦଶମ ପାସ୍ ପିଲା ବି ନେଇପାରିବେ ସୁଯୋଗ। ତେବେ ଭାରତୀୟ ରେଳବାଇ ବର୍ଷ ସାରା ଅନେକ ବିଭାଗରେ ନିଯୁକ୍ତି ବିଜ୍ଞାପନ ବାହାର ମଧ୍ୟ କରେ।
ଅନେକ ଯୁବକ ମଧ୍ୟ ଭାରତୀୟ ରେଳବାଇରେ ଚାକିରି କରିବା ନେଇ ସ୍ୱପ୍ନ ଦେଖୁଥାନ୍ତି। ଯଦି ଆପଣ ମଧ୍ୟ ରେଳବାଇରେ ଚାକିରି କରିବା ପାଇଁ ଆଗ୍ରହୀ, ତେବେ ଆପଣମାନଙ୍କ ପାଇଁ ଏହି ଖବର ଆସି ମଧ୍ୟ ଅଛି। ତେବେ ଏନେଇ ନିଯୁକ୍ତି ସେଲ୍ ଆରଆରସି ବିଜ୍ଞପ୍ତି ପ୍ରକାଶ ମଧ୍ୟ କରିଅଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବରେ ଏହା ଜାଣି ମଧ୍ୟ ନିଅନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ ରେଳବାଇରେ ବିଭିନ୍ନ ବ୍ରାଞ୍ଚର ଭିନ୍ନ ଭିନ୍ନ ପଦବୀ ପୂରଣ ମଧ୍ୟ ହେବ। ଏ ନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ଓ ମହିଳାମାନେ ଆବେଦନ ମଧ୍ୟ କରିପାରିବେ। ଏ ନେଇ 1600ରୁ ଅଧିକ ପଦବୀ ପୂରଣ ମଧ୍ୟ ହେବ। ତେବେ ବିଶେଷ କରି ଦଶମ ପାସ୍ କରିଥିବା ପିଲା ଏହାର ସୁଯୋଗ ମଧ୍ୟ ନେବେ। ତେବେ ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଆରଆରସିର ଅଫିସିଆଲ ୱେବସାଇଟ୍ setappt.rrcrail.inକୁ ଯାଇ ଆବେଦନ ମଧ୍ୟ କରିପାରିବେ। ତେବେ ଏଥିପାଇଁ ଅନଲାଇନ୍ ଆବେଦନର ଆରମ୍ଭ ତାରିଖ ହେଲା 16 ସେପ୍ଟେମ୍ବର 2024 ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ହେଲା 15 ଅକ୍ଟୋବର 2024। ତେବେ ଏଥିପାଇଁ ସର୍ବନିମ୍ନ ବୟସ ସୀମା 15 ବର୍ଷ ଏବଂ ସର୍ବାଧିକ ବୟସ ସୀମା 24 ବର୍ଷ ମଧ୍ୟ ରହିଅଛି। ତେବେ ସାଧାରଣ ବର୍ଗ, ଓବିସି, ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ 100 ଟଙ୍କା ଆବେଦନ ଶୁଳ୍କ ଏବଂ ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି, ମହିଳାମାନଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ଦେୟମୁକ୍ତ ମଧ୍ୟ ଅଟେ। ପରବର୍ତ୍ତୀ ଖବରଟି ହେଲା, ମେଡିକାଲ ନାମ ଲେଖା ପାଇଁ ସଂଶୋଧିତ ମେଧା ତାଲିକା ହେଲା ପ୍ରକାଶ। 23 ସୁଦ୍ଧା ଚଏସ୍ ଲକିଂ ଏବଂ 26ରେ ସିଟ୍ ଆବଣ୍ଟନ ହେବ। ତେବେ ମେଡିକାଲ ନାମଲେଖା ପାଇଁ ସଂଶୋଧିତ ମେଧା ତାଲିକା ପ୍ରକାଶ ପାଇଅଛି। ଏଥିରେ ଛାତ୍ରଛାତ୍ରୀ 23 ତାରିଖ ମଧ୍ୟରେ ଚଏସ୍ ଫିଲିଂ ଏବଂ ଲକିଂ କରିପାରିବେ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରୋଭିଜନାଲ ଆଲଟମେଣ୍ଟ 24 ତାରିଖ ଅପରାହ୍ନ 5ଟାରେ ପ୍ରକାଶ ମଧ୍ୟ ପାଇବ। 25 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଏହି ସିଟ୍ ଆବଣ୍ଟନକୁ ନେଇ ପିଲାମାନେ ଅଭିଯୋଗ ମଧ୍ୟ କରିପାରିବେ। 26ରେ ଚୂଡ଼ାନ୍ତ ଆବଣ୍ଟନ ତାଲିକା ପ୍ରକାଶ ମଧ୍ୟ ପାଇବ। ଏଥିସହ ଆଲଟମେଣ୍ଟ ଲେଟର ଡାଉନଲୋଡ୍ କରିବାକୁ ସୁଯୋଗ ମଧ୍ୟ ମିଳିବ। 28ରୁ ଅକ୍ଟୋବର 2 ତାରିଖ ମଧ୍ୟରେ ନାମଲେଖା ମଧ୍ୟ ହେବ। ଓଜେଇ ସ୍କେଲରେ ରିପୋର୍ଟିଂ କରି ନାମଲେଖା ପାଇଁ ଫି ଦାଖଲ କରି ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ। ଏହି ନାମଲେଖା ପ୍ରକ୍ରିୟାକୁ ଇଚ୍ଛୁକ ଛାତ୍ରଛାତ୍ରୀ ଅକ୍ଟୋବର 13 ମଧ୍ୟରେ ଓହରି ମଧ୍ୟ ପାରିବେ। ଏନେଇ ଆଜି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଅଛି। ସେହିପରି ତୃତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଅକ୍ଟୋବର 7ରୁ 8 ମଧ୍ୟରେ ପଞ୍ଜୀକରଣ, ଅନଲାଇନ୍ ଆପ୍ଲିକେସନ, ଡକୁମେଣ୍ଟ ଅପଲୋଡ ଓ ଯାଞ୍ଚ କରା ମଧ୍ୟ ଯିବ। ଏହାର ସଂଶୋଧିତ ମେରିଟ୍ ଲିଷ୍ଟ ଅକ୍ଟୋବର 9 ତାରିଖରେ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ 10ରୁ 13 ମଧ୍ୟରେ ଚଏସ୍ ଫିଲିଂ କରିବେ। 15ରେ ପ୍ରୋଭିଜନାଲ ସିଟ୍ ଆଲଟମେଣ୍ଟ ଲିଷ୍ଟ ପ୍ରକାଶ ମଧ୍ୟ ପାଇବ। 16 ସନ୍ଧ୍ୟା 5ଟା ସୁଦ୍ଧା ଏହି ସିଟ୍ ଆବଣ୍ଟନକୁ ନେଇ ପିଲାମାନେ ସୂଚନା, ଅଭିଯୋଗ ଆଦି କରି ମଧ୍ୟ ପାରିବେ। 17ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଏଥିରେ ଚୟନ ହୋଇଥିବା ପିଲାମାନେ 18ରୁ 21 ମଧ୍ୟରେ ନାମ ଲେଖାଇ ପାରିବେ। ପରବର୍ତ୍ତୀ ଖବରଟି ହେଲା, କର୍ମଚାରୀଙ୍କୁ ମିଳିଲା ବଡ଼ ଉପହାର, ବଢ଼ିଲା ମହଙ୍ଗା ଭତ୍ତା, ଆସିବ ଅଧିକ ଦରମା। ତେବେ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର। କର୍ମଚାରୀଙ୍କର ବଢ଼ିଲା ମହଙ୍ଗା ଭତ୍ତା। ଏଥିପାଇଁ ନିର୍ଦ୍ଦେଶ ଜାରି କରା ମଧ୍ୟ ଯାଇଅଛି। ତେବେ ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ 58,000 କର୍ମଚାରୀ ଉତ୍ସବ ପୂର୍ବରୁ ଏକ ବଡ଼ ଉପହାର ଗ୍ରହଣ ମଧ୍ୟ କରିଅଛନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଦ୍ୱାରା ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରା ମଧ୍ୟ ଯାଇଥିଲା। ତେବେ ବାସ୍ତବରେ Steel Authority of India Limited କାର୍ଯ୍ୟ କରୁଥିବା ଅଧିକାରୀ ଏବଂ କର୍ମଚାରୀଙ୍କର ମହଙ୍ଗା ଭତ୍ତା 2.9% ବୃଦ୍ଧି ପାଇଅଛି। ଏହା ଅକ୍ଟୋବର 1ରୁ କାର୍ଯ୍ୟକାରୀ ମଧ୍ୟ ହେବ। ଏଥିରେ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟର 58,000 କର୍ମଚାରୀ ଏବଂ କମ୍ପାନୀର ଅନ୍ୟ ୟୁନିଟ୍ ଗୁଡ଼ିକ ସିଧାସଳଖ ଲାଭ ପାଇବେ। ମହଙ୍ଗା ଭତ୍ତା ବୃଦ୍ଧି ପରେ ସେମାନଙ୍କର ମହଙ୍ଗା ଭତ୍ତା 44.8 ପ୍ରତିଶତରୁ 47.7 ପ୍ରତିଶତକୁ ବୃଦ୍ଧି ପାଇଅଛି। ସେଲ୍ କର୍ମଚାରୀମାନେ ସେମାନଙ୍କର ବେତନ ସ୍କେଲରେ ବର୍ଦ୍ଧିତ ମହଙ୍ଗା ଭତ୍ତାର ଲାଭ ମଧ୍ୟ ପାଇବେ। ଏହା ସହିତ ବଜାର ପରିସ୍ଥିତିକୁ ଅନୁଧ୍ୟାନ କରି ଏହି ଭତ୍ତା ସ୍ଥିର ମଧ୍ୟ ହୋଇଅଛି। 2024-25 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ସେଲ୍ ପ୍ଲାଣ୍ଟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 0.5% ବୃଦ୍ଧି କରା ମଧ୍ୟ ଯାଇଥିଲା। ପରବର୍ତ୍ତୀ ଖବରଟି ହେଲା, ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ଖୁସି ଖବର। ସରକାର ଆଣୁଛନ୍ତି super app. Online ticket booking ସହ ଅନେକ ସୁବିଧା ମିଳିବ। ତେବେ ଟ୍ରେନ୍ ଯାତ୍ରାକୁ ସହଜ ଓ ସୁଗମ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚେଷ୍ଟା ଜାରି ମଧ୍ୟ ରହିଅଛି। ଏଥିପାଇଁ ସରକାର ଏକ ନୂଆ ରେଲୱେ ସୁପର ଆପ୍ ଆଣୁଅଛନ୍ତି। ତେବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଅଛନ୍ତି କି ରେଲୱେ ପକ୍ଷରୁ ଏକ ନୂଆ ସୁପର ଆପ୍ ଉପରେ କାମ କରାଯାଉଅଛି। ଏହି ଆପ୍ ରେଲୱେର ସବୁ ସର୍ଭିସ ଉପଲବ୍ଧ ରହିବ। ବର୍ତ୍ତମାନ ସମୟରେ ଟ୍ରେନ୍ ଟିକେଟ୍ ବୁକିଂ ପାଇଁ ଆଇଆରସିଟିସି ଆପ୍ ଏବଂ ୱେବସାଇଟ୍ ବ୍ୟବହାର କରାଯାଉଅଛି। ଟ୍ରେନ୍ ଷ୍ଟାଟସକୁ ଟ୍ରାକ୍ କରିବାଠାରୁ ନେଇ
ପିଏନ୍ଆର୍ ଚେକ୍ କରିବାକୁ ଅଲଗା ଅଲଗା ଆପ୍ ବ୍ୟବହାର କରା ମଧ୍ୟ ଯାଏ। ଏଥିରେ ଟ୍ରେନ୍ ଯାତ୍ରୀଙ୍କୁ ଖୁବ୍ ସମସ୍ୟା ମଧ୍ୟ ହୋଇଥାଏ। ଏହି ସମସ୍ୟାକୁ ଦୂର କରିବା ପାଇଁ ସରକାର ନୂଆ ସୁପର ଆପ୍ ନେଇ ଆସୁଅଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପକ୍ଷରୁ ବର୍ତ୍ତମାନ ରେଲୱେର ନୂଆ ଆପ୍କୁ ନେଇ ଅଧିକ ସୂଚନା ଦିଆଯାଇ ନାହିଁ। କିନ୍ତୁ ଏମିତି କୁହାଯାଉଅଛି କି ଏହି app mobile users online ticket booking କରି ମଧ୍ୟ ପାରିବେ। ଏହା ସହ ଟ୍ରେନ୍ ପିଏନ୍ଆର୍ ଷ୍ଟାଟସକୁ ଚେକ୍ ମଧ୍ୟ କରିପାରିବେ। ଏହା ବ୍ୟତୀତ ଟ୍ରେନ୍ ଅନଲାଇନ୍ ରନିଂ ଷ୍ଟାଟସକୁ ଚେକ୍ କରିବାର ସହଜ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ଏନ୍ପିଏସ୍ ବାତ୍ସଲ୍ୟ ଯୋଜନାର ଶୁଭାରମ୍ଭ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ କେନ୍ଦ୍ର ବଜେଟ୍ 2024-25ରେ ଘୋଷଣା ଅନୁଯାୟୀ କେନ୍ଦ୍ର ଅର୍ଥ ଓ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ 18 ସେପ୍ଟେମ୍ବର 2024 ଅର୍ଥାତ୍ ଆଜି ନ୍ୟୁ ଦିଲ୍ଲୀରେ ଏନ୍ପିଏସ୍ ବାତ୍ସଲ୍ୟ ଯୋଜନାର ଶୁଭାରମ୍ଭ କରିବେ। ଏଥିରେ ସ୍କୁଲ ପିଲାମାନେ ମଧ୍ୟ ସାମିଲ ହେବେ। କେନ୍ଦ୍ର ଅର୍ଥମନ୍ତ୍ରୀ ଏନ୍ପିଏସ୍ ବାତ୍ସଲ୍ୟକୁ ସବସ୍କ୍ରାଇବ୍ ବା ଗ୍ରାହକ ପଞ୍ଜୀକରଣ ଯୋଜନା ପ୍ରଚାର ପୁସ୍ତିକା ଜାରି କରିବା ଏବଂ ନୂତନ ଆପ୍ରାପ୍ତ ବୟସ୍କ ଗ୍ରାହକଙ୍କୁ ସ୍ଥାୟୀ ଅବସର ଖାତା ନମ୍ବର କାର୍ଡ ବଣ୍ଟନ ପାଇଁ ଏକ ଅନଲାଇନ୍ ପ୍ଲାଟଫର୍ମର ଶୁଭାରମ୍ଭ କରିବେ। ନ୍ୟୁ ଦିଲ୍ଲୀରେ ଏହାର ଶୁଭାରମ୍ଭ ଅବସରରେ ଦେଶର ପ୍ରାୟ 75ଟି ସ୍ଥାନର ଏକକାଳୀନ ଏନ୍ପିଏସ୍ ବାତ୍ସଲ୍ୟ କାର୍ଯ୍ୟକ୍ରମ ଆୟୋଜନ କରା ମଧ୍ୟ ଯିବ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ମଧ୍ୟ ହେବ ଏବଂ ସେହିସବୁ ସ୍ଥାନରେ ନୂତନ ଆପ୍ରାପ୍ତ ବୟସ୍କ ଉପଭୋକ୍ତାଙ୍କୁ ପ୍ଲାନ୍ ସଦସ୍ୟତା ବିତରଣ କରା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ପୁଣି ଖୋଲିବ। ତେବେ ପୁଣି ଖୋଲିବ ରତ୍ନ ଭଣ୍ଡାର। ଖୁବ୍ ଶୀଘ୍ର ରତ୍ନ ଭଣ୍ଡାର ରହସ୍ୟ ଉପରୁ ପରଦା ହଟିବ। ଗୁପ୍ତ କୋଠରୀ, ଗୁପ୍ତ ସୁଡ଼ଙ୍ଗ ଓ ଗୁପ୍ତ ଧନ ଚର୍ଚ୍ଚା ଉପରୁ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ମଧ୍ୟ ଯାଉଅଛି। ରାଜ୍ୟ ସରକାରଙ୍କର ଅନୁମୋଦନ ପରେ ଏହି ପ୍ରାରମ୍ଭିକ ନିରୀକ୍ଷଣ ଏବଂ ବୈଷୟିକ ଯାଞ୍ଚ ଅନୁଷ୍ଠିତ ମଧ୍ୟ ହେବ। ଏଏସ୍ଆଇର ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ନେତୃତ୍ୱରେ ନିରୀକ୍ଷଣ ମଧ୍ୟ ହେବ। ଏନେଇ ଅପରାହ୍ନ 2ଟା ପରଠାରୁ ରତ୍ନ ଭଣ୍ଡାର ଯାଞ୍ଚ ଶେଷ ହେବା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ମଧ୍ୟ ରହିବ। ତେବେ ଆସନ୍ତାକାଲି ଏହି ପ୍ରକ୍ରିୟା ଆରମ୍ଭ ହେବ ବୋଲି ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନକୁ ସୂଚନା ଦେଇଅଛି ଏଏସ୍ଆଇ। ତେବେ ଏଏସ୍ଆଇର ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏହି ଯାଞ୍ଚ କାର୍ଯ୍ୟ କରାଯିବା ବେଳେ ସରକାରଙ୍କ ଦ୍ୱାରା ଅନୁମୋଦିତ ଏସ୍ଓପି ଅନୁସରଣରେ ହିଁ ଏହା କାର୍ଯ୍ୟ ହେବ। ରତ୍ନ ଭଣ୍ଡାରର ମରାମତି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଥିବାରୁ ଏସବୁ ମହଲରେ ସ୍ୱାଗତ କରା ମଧ୍ୟ ଯାଉଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।